ତେବେ ମହିଳା ସଶକ୍ତିକରଣର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଜଣେ ମହିଳା କେମିତି 4 ମାସର ଗର୍ଭବତୀ ଥାଇକି ମଧ୍ୟ ସେ ନିର୍ବାଚନୀ, ଯେତେବେଳେ କୋଭିଡର ଗୋଟିଏ ସ୍ଥିତି ଥିଲା, ସେଇ ମହାମାରୀ ସମୟରେ ମଧ୍ୟ ସେ ଲୋକଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ। ଆଉ ଏବେ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଲୋକଙ୍କୁ ସହଯୋଗ କରିବା ପାଇଁ। ଆଉ ଗୋଟିଏ ଦୃଶ୍ୟ ଯାଜପୁରରୁ ଆସିଛି। ଜଣେ ଗର୍ଭବତୀ ମହିଳା ସିଏ କିଭଳି ଭାବରେ ଗର୍ଭବତୀ ଥାଇକରି ମଧ୍ୟ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଏବଂ ଲୋକଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ତାଙ୍କଠାରୁ ଭୋଟ ଭିକ୍ଷା କରୁଛନ୍ତି। ଏହା ହେଉଛି ଯାଜପୁରର ଚିତ୍ର ଯେ କେମିତି ଏ ମହିଳା ଜଣକ ଗର୍ଭବତୀ ରହିଛନ୍ତି ଆଉ ଗର୍ଭବତୀ ଥିବା ସତ୍ତ୍ୱେ ବି ସେ ଭୋଟ ଭିକ୍ଷା କରୁଛନ୍ତି। ଅର୍ଥାତ୍ ଏଭଳି ଗୋଟିଏ ସ୍ଥିତିରେ ଯେତେବେଳେ ଆମେ ଦେଖୁ କି ସାଧାରଣତଃ ମହିଳାମାନେ ଗୋଟିଏ ତାଙ୍କୁ ବିଶ୍ରାମ ଦରକାର କୁହାଯାଏ, କିନ୍ତୁ ଏଇଭଳି ଗୋଟିଏ ସମୟରେ ମଧ୍ୟ ଏ ମହିଳା ଜଣକ ଯାହା ରହିଛନ୍ତି, ପ୍ରୀତି ପ୍ରିୟା ତାଙ୍କ ନାଁ, ଯିଏକି ସରପଞ୍ଚ ପ୍ରାର୍ଥୀ ପାଇଁ ଛିଡ଼ା ହୋଇଛନ୍ତି ବିଞ୍ଝାରପୁର ବ୍ଲକ ଉତ୍ତରକୂଳ ପଞ୍ଚାୟତର। 8 ମାସର ସେ ଗର୍ଭବତୀ ଏ ମହିଳା ଜଣକ, ହେଲେ ନିଜ ସପକ୍ଷରେ ଭୋଟ ପାଇଁ ସେ ଗାଁ ଗାଁ ବୁଲି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଏଇ ସ୍ଥିତିରେ ମଧ୍ୟ ସେ ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି। ତ ଏହା ହେଉଛି ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଭାବରେ ସିଏ ମୁଣ୍ଡିଆ ମାରୁଛନ୍ତି, ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି ଆଉ ଭୋଟ ମାଗୁଛନ୍ତି। ଯାଜପୁରର ଏଇ ବୋହୂଙ୍କ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଯେଉଁଭଳି ଭାବରେ ଜଣେ ଗର୍ଭବତୀ ମହିଳା ଏଭଳି ଗୋଟିଏ ସ୍ଥିତିରେ ମଧ୍ୟ ଏଇ ଗର୍ଭବତୀ ମହିଳା ଜଣକ ଭୋଟ ଭିକ୍ଷା କରୁଛନ୍ତି ଗାଁକୁ ଗାଁ ବୁଲିକି। ତେବେ ଏ ନେଇକି କ'ଣ ପ୍ରତିକ୍ରିୟା ରହିଛି ଏବଂ କ'ଣ କହୁଛନ୍ତି ଲୋକମାନେ, ଆସନ୍ତୁ ଶୁଣିନେବା।
ମୁଁ ଲୋକମାନଙ୍କର ସୁଖ ଦୁଃଖରେ ସାହା ହେବି। ଲୋକମାନେ ବହୁତ କିଛି ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବି। ଲୋକମାନେ ଖାଇବାକୁ ବି ପାଉନାହାନ୍ତି, ଲୋକମାନଙ୍କର ବହୁତ କିଛି ଅସୁବିଧା ରହିଛି। ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସେମାନେ ଖାଇବା ପିଇବା କିଛି ସୁବିଧା ପାଉନାହାନ୍ତି। ସେମାନଙ୍କ ପାଖରେ ଘର ଖଣ୍ଡେ ବି ନାହିଁ। ସେମାନେ ବହୁତ ଅସୁବିଧା ସମ୍ମୁଖୀନ, ଏମିତି ଚାଳ ଘର ମାନେ ଉପରେ ଜରି ପକେଇ ବି ରହୁଛନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ମୁଁ ଆଶା କରୁଛି, ମୁଁ ବି ଆଶା ରଖିଛି ବି, ମୁଁ ସେମାନଙ୍କ ପାଖରେ ରହି ସେମାନଙ୍କ ସୁଖ ଦୁଃଖ ସାଥୀ ହେବି।
ଆମର ସବୁ ବିଶ୍ୱାସ ଅଛି ଯେ ଆମର ଯେତିକି ଅସୁବିଧା ଅଛି, ଆମ ଉତ୍ତରକୂଳ ପଞ୍ଚାୟତର ସମସ୍ତଙ୍କର ଅସୁବିଧାରେ ସାଥୀ ହେବେ।